ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ବୟନ ଶିଳ୍ପ କ୍ଷେତ୍ରରେ ଏବଂ ଓଡ଼ିଶାର ଯେଉଁ ପ୍ରସିଦ୍ଧ ପୋଷାକ ରହିଛି ତାହାକୁ ବିଶ୍ୱ ସ୍ତରରେ ପରିଚିତ କରାଇବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସେ କହିଛନ୍ତି ଯେ ସାରା ବିଶ୍ୱରେ ଓଡ଼ିଶାର ପୋଷାକ ମିଳିବ। 2025 ଟେକ୍ସର ଯେଉଁ ବୈଠକ ରହିଥିଲା ସେଠାରେ ସେ ଯୋଗଦେବା ଅବସରରେ ଏହି ଘୋଷଣା କରିଛନ୍ତି।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ ବୟନଶିଳ୍ପ ଓ ହସ୍ତଶିଳ୍ପ ସମବାୟ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ଫିକିର ବରିଷ୍ଠ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ଆମର ବରିଷ୍ଠ ରାଜ୍ୟ ସରକାରଙ୍କର ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀଗଣ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର, Bhupinder Singh Punia, Commissioner cum Secretary Skill Development, वस्त्र एवं पोशाक शिल्प उद्योग से जुड़े देश के विभिन्न प्रांत से आए हुए उद्योगपतिगण, केंद्र और राज्य सरकार के वरिष्ठ अधिकारीगण, मीडिया से आए हुए मित्रों, आप सबको मेरा जय जगन्नाथ। आप सबको जगन्नाथ जी की पावन धाम में स्वागत है। आज ये सम्मेलन भारत के मंदिर मालिन शहर और प्रभु लिंगराज जी की धाम भुवनेश्वर में आयोजित हो रहा है। मुझे पूरा भरोसा है कि प्रभु जगन्नाथ जी की और प्रभु लिंगराज जी के आशीर्वाद से ये सम्मेलन सार्थक होगा। ଓଡ଼ିଶା ଟେକ୍ସ 2025 के उद्घाटन समारोह में यहाँ उपस्थित होना मेरे लिए अत्यंत गर्व और खुशी की बात है। ये उड़ीसा में वस्त्र और परिधान के लिए पहला समर्पित सम्मेलन है। इस महत्वपूर्ण अवसर पर मैं उद्योग जगत के सभी अग्रणी और उभरते व्यक्ति विशेष को स्वागत करता हूँ। मैं अपना वक्तव्य रखने से पहले जगन्नाथ संस्कृति और प्रभु की वेशभूषा के बारे में आप सबको परिचित कराना चाहता हूँ। पुरी जगन्नाथ मंदिर में विराजित प्रभु बलभद्र, प्रभु जगन्नाथ और देवी सुभद्रा जी को रोज नए वस्त्र पहनाया जाता है। ये सब के सब वस्त्र सिर्फ हाथों से प्रस्तुत होता है। और एक चीज, ये सारे के सारे वस्त्र सिर्फ एक जगह पुरी या भुवनेश्वर से नहीं आता है। विधि और परंपरा के अनुरूप राज्य के विभिन्न क्षेत्र अलग अलग मठ से ये सब परिधान आते हैं, जिसके साथ जगन्नाथ जी की लोक कथाएं, कहानियाँ जुड़ी है। मुझे कहने में कोई संकोच नहीं है कि प्रभु जगन्नाथ जी की परिधान और जगन्नाथ संस्कृति हस्ततंत्र विशेष। जय जगन्नाथ।
ଅନ୍ୟପଟେ କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଜଣେ ଯୁବତୀ ଆଣିଛନ୍ତି ଦୁଷ୍କର୍ମ ସହିତ ଭ୍ରୂଣ ହତ୍ୟାର ଅଭିଯୋଗ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡା। ଅଶୋକ ପଣ୍ଡା କହିଛନ୍ତି ଯେ ନ୍ୟାୟ ନିଶ୍ଚିତ ତାଙ୍କୁ ମିଳିବ। ଯଦି ଏଭଳି କୌଣସି ଘଟଣା ଘଟିଛି ତେବେ କୌଣସି ପ୍ରକାର ବିଜେଡି ଏଥିରେ ସାଲିସ କରିବ ନାହିଁ। ବିଜେଡି ପାଇଁ ନାରୀମାନଙ୍କ ସମ୍ମାନ ସବୁବେଳେ ପ୍ରାଥମିକତା ରହିଛି ଏବଂ ରହିଆସିବ।
ଇଏ ପ୍ରସଙ୍ଗ ଏକ ସ୍ପର୍ଶକାତର ପ୍ରସଙ୍ଗ।
ଏବଂ ଆଇନ ତା ବାଟରେ ଯିବ, ଏକଥା ଆମର ସର୍ବୋଚ୍ଚ ବରେଣ୍ୟ ନେତା ନବୀନ ବାବୁ କହି ଆସିଛନ୍ତି। ଏଇ ଯେଉଁ ଉକ୍ତି, ଏ ଉକ୍ତି ମଧ୍ୟ ଆଜି ଏଇ ଉକ୍ତିରେ କୌଣସି ପ୍ରକାର ଡାଇଲ୍ୟୁଟ୍ ହେଇନାହିଁ ବା ହେବ ନାହିଁ। ବର୍ଷ ବର୍ଷ ଧରି ସ୍ପଷ୍ଟ କରିଦେଇ ଆସିଛନ୍ତି, ଏଇଭଳି ପ୍ରସଙ୍ଗରେ ଆଇନ ତା ବାଟରେ ଯିବ, ସେ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରିବାର ନାହିଁ। ବର୍ଷ ବର୍ଷ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ମଧ୍ୟ ସିଏ ସେଇଥିରେ ସେଇ ବାକ୍ୟରେ ସେଇ ନୀତିରେ ସେ ଅଟଳ ରହିଛନ୍ତି। ଏବଂ ଯାହା ପ୍ରବାଦ ପୁରୁଷ ବିଜୁବାବୁ ମାଆକୁ ସମ୍ମାନ ଶବ୍ଦଟି ବ୍ୟବହାର କରିଥିଲେ, ନବୀନ ବାବୁଙ୍କ କ୍ଷେତ୍ରରେ ମଧ୍ୟ ସେଇ ମାଆଙ୍କ ସମ୍ମାନ ମଧ୍ୟ ଆଜି ତାରିଖରେ ମଧ୍ୟ ସେୟା ରହିଛି। ଏବଂ ଦଳ ନାରୀ ସୁରକ୍ଷା, ନାରୀଙ୍କ ସମ୍ମାନ ପାଇଁ, ରକ୍ଷା ପାଇଁ ସଦାବେଳେ ରାଜରାସ୍ତାକୁ ଓହ୍ଲେଇଛି, କରିଛି ଏବଂ ତାର ମତ ରଖିଛି, ନାରୀର ସୁରକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ, ସର୍ବୋଚ୍ଚ ଅଗ୍ରାଧିକାର ଦେବା ପାଇଁ। ଆଜି ସେଥିରେ କିଛି ଯାହାକୁ କହନ୍ତି ଇଂରାଜୀ ଡାଇଲ୍ୟୁଟ୍ ବା ସେଥିରେ କୌଣସି ପ୍ରକାର ଇଏ ହେଇନାହିଁ। ଆମେ ଆମ ଦଳ ସେଇଥିରେ ବିଶ୍ୱାସ କରେ, ଆମ ନେତା ବି ବିଶ୍ୱାସ କରନ୍ତି ଏବଂ ନାରୀର ସୁରକ୍ଷା ପର୍ଯ୍ୟନ୍ତ ଆମେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛୁ, ଆଜି ପର୍ଯ୍ୟନ୍ତ ଚାଲି ଆସିବୁ। କିନ୍ତୁ ତଦନ୍ତ ପ୍ରକ୍ରିୟାଟା ଯେଉଁ ହେଉଛି ସେଇଠି ସମ୍ପୂର୍ଣ୍ଣ ହେବା ଉଚିତ। କୋର୍ଟର ବିଚାରଧାରାକୁ ଆସିଲେ ସେ ପ୍ରକ୍ରିୟା ଜଣାପଡ଼ିବ, କାରଣ ଏବେ ପୋଲିସ ପାଖରେ ସେ ତଦନ୍ତ ଅଛି। ଏବଂ ଇଏ ଆମେ ଯେତେ ଗୁଡ଼ିଏ ପ୍ରସଙ୍ଗ ଇତିମଧ୍ୟରେ ଯାଇଛି, ଦଳ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ସ୍ୱର ଉତ୍ତୋଳନ କରିଛି ଏବଂ ନାରୀକୁ ସମ୍ମାନ ଇଏ କରିବା ପାଇଁ, ସେ ସୌମ୍ୟା ସିଂହ କ୍ଷେତ୍ରରେ ହେଉ ବା ଏଠି ବଳଙ୍ଗା କେସ୍ରେ ମଧ୍ୟ ଆମେ ଆମର ଯେଉଁ ଷ୍ଟାଣ୍ଡ, ଆମ ଯେଉଁ ଦଳର ଯେଉଁ ମତ ସ୍ପଷ୍ଟ ରଖିଛୁ। ଇଏ ପ୍ରସଙ୍ଗ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଆଇନ ତା ବାଟରେ ଯିବ, ଏକଥା ଆମର ସର୍ବୋଚ୍ଚ ବରେଣ୍ୟ ନେତା ନବୀନ ବାବୁ କହି ଆସିଛନ୍ତି। ଏଇ ଯେଉଁ ଉକ୍ତି, ଏ ଉକ୍ତି ମଧ୍ୟ ଆଜି ଏଇ ଉକ୍ତିରେ କୌଣସି ପ୍ରକାର ଡାଇଲ୍ୟୁଟ୍ ହେଇନାହିଁ ବା ହେବ ନାହିଁ, କେବେ ବି ହେବ ନାହିଁ। ଯେହେତୁ ନାରୀ ସୁରକ୍ଷାକୁ ଆମ ନେତା ସର୍ବଦା ପ୍ରାଥମିକତା ଦେଇଛି, ଦଳ ବି ଦେଇଛି। ତେଣୁ ଆମେ ଆମ ନୀତି, ଆମର ଉକ୍ତିରେ ବା ଆମର ଷ୍ଟାଣ୍ଡରେ ଆମେ ଅତୁଟ ରହିଛୁ ଏବଂ ଏବେ ବି ମଧ୍ୟ ଆମର ସେ ବିଶ୍ୱାସ ଅଛି। ପୋଲିସ ତଦନ୍ତ ଚାଲିଛି, ନ୍ୟାୟିକ ବ୍ୟବସ୍ଥାକୁ ଆସିବ, ଜୁଡ଼ିସିଆଲ ଇଏକୁ ଆସିବ, ତଦନ୍ତ ସବିଶେଷ ବିବରଣୀ ଜଣାପଡ଼ିବ। ଯାହା ମୁଁ ଜାଣିଛି ଗଣମାଧ୍ୟମରୁ ଜାଣିଛି, ଆପଣମାନେ ଟିକେ ଟିକେ ଗଣମାଧ୍ୟମରୁ ଜାଣିଛି। ସରକାରରେ ଥିଲାବେଳେ ଆମେ ନାରୀ ସୁରକ୍ଷାକୁ ସଦାବେଳେ ପ୍ରାଥମିକତା ଦେଇଛୁ। ମହିଳା ଶିଶୁ କଲ୍ୟାଣ ବିଭାଗ ବି ହେଇଛି, ଆପଣ ଜାଣିଛନ୍ତି। ମମତା ଯୋଜନା ବି ନବୀନ ବାବୁ କରିଥିଲେ ମା ଆଉ ଶିଶୁମାନଙ୍କ ଇଏ ପାଇଁ। ତେଣୁ ଏସବୁ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ ବା ସାଲିସର ପ୍ରଶ୍ନ ଉଠୁନାହିଁ ଦଳ ପକ୍ଷରୁ। କିନ୍ତୁ ତଦନ୍ତ ଯେହେତୁ ପୋଲିସ କ୍ଷେତ୍ରରେ ଚାଲିଛି, ନ୍ୟାୟିକ ବ୍ୟବସ୍ଥାକୁ ନିଶ୍ଚିତ ଭାବେ କୋର୍ଟର ବିଚାରକୁ ଆସିବ, ସେତେବେଳେ ସବିଶେଷ ବିବରଣୀ ନିଶ୍ଚୟ ଜନସାଧାରଣଙ୍କ ଆଗରେ ଆସିଯିବ, ସେତେବେଳେ ଆହୁରି ସ୍ପଷ୍ଟ ହେଇଯିବ। କିନ୍ତୁ କ'ଣ କହିଛି, ଆଇନ ତା ବାଟରେ ଯିବ, ଏଥିରେ କୌଣସି ପ୍ରକାର ସାଲିସ କରିବାର ନାହିଁ। ଯଦି ଯେଉଁ ଅଭିଯୁକ୍ତ ଯାହାଙ୍କ ନାଁ ଆପଣ ନେଇଛନ୍ତି ଅମରେଶ ଜେନା, ଯଦି ସେ ନ୍ୟାୟିକ ବ୍ୟବସ୍ଥାରେ ଆସିବେ, ଅଭିଯୁକ୍ତ ହେବେ, ଦଳ ପକ୍ଷରୁ ଯାହା ନିଷ୍ପତ୍ତି ନେବା କଥା ବା ଯାହା କରାଯିବା ଶୃଙ୍ଖଳାଗତ ଦୃଷ୍ଟିରୁ ହେବ। ଶୃଙ୍ଖଳାଗତ କମିଟି ଅଛି।
ପ୍ରତ୍ୟେକ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଠି 120 ପ୍ରକାରର ଅତ୍ୟାବଶ୍ୟକୀୟ ଔଷଧ ମାଗଣାରେ ମିଳିବା ସହିତ 16ଟି ଟେଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ରହିବ। ତେବେ ଯେଉଁ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା ତାହା ସମସ୍ତ ପ୍ରତିଶ୍ରୁତି ପୂରଣ ହେଉଛି, ଆଗକୁ ହେଉଥିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଦେଖନ୍ତୁ, ଆମେ ସରକାରଙ୍କ ତରଫରୁ, ଡବଲ ଇଞ୍ଜିନର ସରକାର ତରଫରୁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀ ଆଉ ରାଜ୍ୟରେ ମୋହନ ମାଝୀଙ୍କର ସରକାର ତରଫରୁ ଆମେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ତାଙ୍କୁ ମୋରାଲି ବୁଷ୍ଟ କରିବା ପାଇଁ ଏବଂ ଯେଉଁମାନେ ଡିଜିଟାଲ ଇଣ୍ଡିଆ ମିଶନଟାକୁ ଗାଁ ଗାଁକୁ ପହଞ୍ଚାଉଛନ୍ତି, ଯେମିତିକି VLE of all common service centre, ତାଙ୍କୁ ବି ମୋରାଲି ବୁଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା। ଏବଂ ମୁଁ ନିଜେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁମାନେ ଅଛନ୍ତି ଆମର ବୋଟମ୍ ଲେଭେଲର ଅଫିସର, କମ୍ୟୁନିଟି ହେଲ୍ଥ ଅଫିସର, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲି ଏବଂ ଲୋକଙ୍କ ପାଖରେ ଗୋଟେ ମେସେଜ ଯାଉ ଯେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଗ୍ରାମ ପଞ୍ଚାୟତରେ ଯେଉଁ କଥା ଆମେ କହିଥିଲୁ ଯେ ଗୋଟେ ଗୋଟେ କରିବୁ, ତାର ମଧ୍ୟ କାର୍ଯ୍ୟାନ୍ୱୟନ କାମ ଆରମ୍ଭ ହେଇଯାଇଛି। ବଲାଙ୍ଗୀର ଜିଲ୍ଲାରେ ପାଖାପାଖି ଆପଣଙ୍କର 180ଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି।
ଏଥିରେ 120 ପ୍ରକାର ଏସେନ୍ସିଆଲ ମେଡ଼ିସିନ ଆମେ ମାଗଣାରେ ଦେଉଛୁ, 16ଟି ଟେଷ୍ଟ ମାଗଣାରେ କରାହେଉଛି, ତା ସହିତ ଇ ସଞ୍ଜୀବନୀ ପୋର୍ଟାଲରେ ଟେଲିମେଡ଼ିସିନର କନସେପ୍ଟ ମଧ୍ୟ କରାହେଉଛି। ଏଟାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଯାହାଦ୍ୱାରା କି ପେସେଣ୍ଟ ଲୋଡ଼, ଛୋଟ ମୋଟ କଥାରେ ଜ୍ୱର ହେଲା, ଝାଡ଼ା ହେଲା, ଦେଖିବେ ଆପଣ ଲାଇନ୍ ଲଗାଉଛନ୍ତି ଡିଷ୍ଟ୍ରିକ୍ଟ କ୍ୟୁରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, CSCରେ, ସବୁଠି। ଏହା କେମିତି କମିବ, ଲୋକେ କେମିତି ସଚେତନ ହେବେ, ଆଉ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁ କାର୍ଯ୍ୟକ୍ରମରେ କେମିତି ସେମାନେ ଭାଗିଦାରୀ ହେବେ ଏବଂ ତାହା ସୁବିଧା ନେଇପାରିବେ, ଏଇଟା ଗୋଟେ ଏଇଥିପାଇଁ ମୁଁ ନିଜେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଥିଲି। ଏବଂ ଆଉ ଗୋଟେ ବିଷୟ ହେଲା ଯେ ଆମେ ଡିଜିଟାଲ ଇଣ୍ଡିଆ ମିଶନକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବାର ଗୋଟେ ହିଁ ମାଧ୍ୟମ ହେଉଛି ଯେ କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟାକି ଭିଲେଜ ଲେଭେଲ ଏଣ୍ଟରପ୍ରିନର୍ସ ସୃଷ୍ଟି ହେଇଛନ୍ତି। ଆଜି ଜଣେ ତାଙ୍କର ଇଣ୍ଟରାକ୍ସନ୍ ସମୟରେ କହିଲେ, ମୁଁ ଆଜ୍ଞା ମାସକୁ 50ରୁ 60 ହଜାର ଟଙ୍କା ଗାଁରେ ଗୋଟେ ଗ୍ରାମ ପଞ୍ଚାୟତରେ କାମ କରିକିରି ଇନକମ୍ କରୁଛି। ତ ଏ ପ୍ରେରଣାଦାୟୀ ଶବ୍ଦ ତଳ ପର୍ଯ୍ୟନ୍ତ ଯିବା କଥା। ଆଉ ଓଡ଼ିଶା ପ୍ରଦେଶରେ ଦୁଇଟା ସଫଳ କାର୍ଯ୍ୟକ୍ରମ, ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ, ଗୋଟେ ତ ସୁଭଦ୍ରା ଯୋଜନା, ଆଉ ଗୋଟେ ହେଲା ଯେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼। ତାକୁ ଆମେ ଗାଁ ସ୍ତର ପର୍ଯ୍ୟନ୍ତ କିଏ ଯଦି ସଫଳ କରେଇଛି, ସେ ହେଲା VLE of common service centre. ତାକୁ ମୁଁ ସାଧୁବାଦ ଜଣେଇବି। ଏବଂ ତାକୁ ବିଜନେସ୍ ମଡ଼େଲ ମାଧ୍ୟମରେ ମଧ୍ୟ ଏଇ ଦୁଇଟା ପ୍ରୋଗ୍ରାମରେ ଆମକୁ ତାଙ୍କ ଆକାଉଣ୍ଟକୁ ପାଖାପାଖି 35,000 ଆକ୍ଟିଭ ଭିଏଲ୍ଇର ଆକାଉଣ୍ଟକୁ ଆମେ 23 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଇଛୁ। ଏଇଟା ବୋଧେ ଏଭଳିଆ ବିଜନେସ୍ ମଡ଼େଲ ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶରେ କେବେ ହେଇନଥିଲା, କୌଣସି ବି ପ୍ରୋଗ୍ରାମରେ ହେଇନଥିଲା, ଯାହାଦ୍ୱାରା ଆମେ ଡିଜିଟାଲ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଏବଂ ବିକଶିତ ଭାରତରେ ଯେଉଁ ଡିଜିଟାଲ କ୍ଷେତ୍ରରେ ସେବା ପହଞ୍ଚେଇବା।
କେନ୍ଦୁଝର ଜିଲ୍ଲା ବଗିରି ଗାଁ ବାଲିଘାଟରୁ ପ୍ରତ୍ୟେକ ଦିନ 40ରୁ ଅଧିକ ଟ୍ରକ୍ ବାଲି ଚୋରାଚାଲାଣ ହେଉଛି ପଶ୍ଚିମବଙ୍ଗକୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା।
ଜୁନ୍ ମାସ 5 ତାରିଖ ଠାରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ସେମାନେ କୌଣସି ପରିସ୍ଥିତିରେ ବାଲି ଲିଫ୍ଟିଂ କରିପାରିବେ ନାହିଁ, ବାଲିଘାଟ ବନ୍ଦ ରହିବ। ଏବଂ ଗତ ବର୍ଷର ଖବର ଆପଣଙ୍କ ମନେ ଥିବ, ଗତ ବର୍ଷ ଯେତେବେଳେ ବାଲି ଚୋରା ଚାଲାଣ ହେଉଥିଲା, ବ୍ୟାପକ ଭାବରେ ଯେତେବେଳେ କରାଗଲା, ମାଫିଆମାନେ ଯେତେବେଳେ ଚୋରା ଚାଲାଣ କଲେ, ସେତେବେଳେ ବହୁତ ଅଭିଯୋଗ ସାଧାରଣ ଲୋକଙ୍କ ତରଫରୁ ଆସିଲା ଏବଂ ଜଣେ ମାଇନିଂ ଅଫିସରକୁ ମରଣାନ୍ତକ ଆକ୍ରମଣ କରାଗଲା। ଏବଂ ଏ ବର୍ଷରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଏବଂ ଆପଣଙ୍କୁ ଏ କ୍ୟାମେରା ସାମ୍ନାରେ ବି ଦେଖାଇବା ପାଇଁ ଚାହେଁ, ମୁଁ ଏ ଘଟଣାକୁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସମୟରେ ଲୋକମାନେ ବିଭିନ୍ନ ଭାବରେ ଅଭିଯୋଗ କଲେ ଯେ ଯେତେବେଳେ ସରକାରୀ ନିୟମ ରହିଛି ଜୁନ୍ 5 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା କଥା, ପ୍ରତିଦିନ ଅତି କମ୍ରେ 40ଟି ଟ୍ରକ୍, ଅତି ବେଶୀରେ 50ଟି ଟ୍ରକ୍ ମାନେ ଏଇ ଯେଉଁଟା କହୁଛନ୍ତି ହାୱା ବୋଲି କହୁଛନ୍ତି, ବଡ଼ ବଡ଼ ଗାଡ଼ି ସବୁ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ଗାଡ଼ି ପାଇଁ ବି ନୁହେଁ, ତାକୁ ଜବରଦସ୍ତ ଲୋକଙ୍କ ଜୀବନଯାତ୍ରାକୁ ଅଚଳ କରି ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଘାଟ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ। ମୁଁ ଅଭିଯୋଗ କରିଛି, ନିଜେ ଯାଇଥିଲି, ଦେଖିଛି ଯେ ସେଠିକୁ 40-50 ଟ୍ରକ୍ ପ୍ରତିଦିନ ଲୋଡ଼ କରାଯାଉଛି ଏବଂ ଲୋଡ଼େଡ଼ ଟ୍ରକ୍କୁ ପଶ୍ଚିମବଙ୍ଗକୁ ପଠାଇ ଦିଆହେଉଛି। ପୋଲିସ କହିଲେ, ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ଏସ୍ପି କହିଲେ, ଏସ୍ପି କହୁଛନ୍ତି ଯେ ୟାକୁ ସିଧାସଳଖ ଭାବରେ ପୋଲିସ ଡିପାର୍ଟମେଣ୍ଟ ଦେଖୁନି, ତାକୁ ମାଇନର ମିନେରାଲ ଦେଖୁଛି ଏବଂ ମାଇନିଂ ଡିପାର୍ଟମେଣ୍ଟ ଦେଖୁଛି। କଲେକ୍ଟରଙ୍କୁ ପଠେଇଲି, ତାଙ୍କୁ ମେଲ୍ କଲି ଏବଂ ତାଙ୍କୁ ପଠେଇଲି ମଧ୍ୟ, ଏଥିରେ ହ୍ୱାଟ୍ସଆପ୍ରେ ପଠେଇଲି ଚିଠି। ଆଗରୁ ବି କଲେକ୍ଟରଙ୍କ ସହିତ କଥା ହେଇଥିଲି ଏବଂ କଲେକ୍ଟର ଏଥିରେ କିଛି କଲେନି। ଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଚିଠି ଲେଖିଛି ଗତକାଲି। ମାଇନିଂ ବିଭାଗର ଯିଏ ମନ୍ତ୍ରୀ ଶ୍ରୀଯୁକ୍ତ ଜେନା, ତାଙ୍କ ସହିତ ମୁଁ ଟେଲିଫୋନରେ କଥାବାର୍ତ୍ତା କଲି। ମୁଁ କହିଲି ବର୍ତ୍ତମାନ ସେଠି 40ଟା ଟ୍ରକ୍ ଲୋଡ଼ କରାଯାଉଛି ଏବଂ ଅଭିଯୋଗ କରିବା ପରେ ଗୋଟେ ମିଛି ମିଛିକା ଗୋଟେ ଟ୍ରେଞ୍ଚ ଖୋଳି ଦିଆଯାଇଥିଲା ଏବଂ ତାକୁ ରାତିରେ ସେ ଟ୍ରେଞ୍ଚକୁ ବନ୍ଦ କରିଦିଆଯାଇକି ଗତକାଲି 42ଟା ଟ୍ରକ୍ ପଶ୍ଚିମବଙ୍ଗକୁ ସେମାନେ ସିଧାସଳଖ ପଠାଇଛନ୍ତି। ପୋଲିସ ଓଡ଼ିଶା ବାଲି, ଓଡ଼ିଶା ଆଳୁ ଦେଉନାହିଁ, ଓଡ଼ିଶାକୁ ଆଳୁ ଦେଉନାହିଁ ପଶ୍ଚିମବଙ୍ଗ, କିନ୍ତୁ ଏ ସବୁ ବାଲିକୁ ଉଠାଇ ଦେବା ପାଇଁ ବ୍ୟବସ୍ଥାରେ ଅଛନ୍ତି। ଯେହେତୁ ଆମ ବୈତରଣୀ ନଦୀର ବାଲି ନେବା ସୁବିଧାଟା ସିଧାସଳଖ ଭଦ୍ରକ, ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରୁ ପଶ୍ଚିମବଙ୍ଗ। ଏ ଯେଉଁ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆଜି ବର୍ତ୍ତମାନ ଏଭଳି ଏକ ଅବସ୍ଥା ହେଇଛି, ଲୋକଙ୍କର ଜୀବନଯାତ୍ରା ଅଚଳ, ମାଫିଆଙ୍କର ଉତ୍ପାତ ଅସମ୍ଭାଳ। ଏବଂ ଗତକାଲି ସେ ଯେଉଁ ଯାହାର ବାଲିଘାଟ ଲେସି ଯିଏ, ତାର ଗୋଟେ ଜଣେ ଲୋକ ସେ ଜଗିଥିଲା ସେଠି, ଏବଂ ଗତକାଲି ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ପରଦିନ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ଗତକାଲି କାଲି ସୁରୁଖୁରୁରେ ପୁଣି ବାଲି ଟ୍ରାନ୍ସପୋର୍ଟିଂ ହେଇଛି, ଅଭିଯୋଗ କଲା ପରେ କେହି ଶୁଣୁନାହାନ୍ତି। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏଥିରେ ରାଜ୍ୟ ସରକାର ଏ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ। ନା ଜିଲ୍ଲାପାଳ, ନା ଏସ୍ପି, ନା ଡିଡିଏମ୍, ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଖଣି ମନ୍ତ୍ରୀକୁ କହିଲା ପରେ ବି ଯଦି ଆକ୍ସନ୍ ନ ହେବ, ମୁଁ କାଲି ଆପତ୍ତି କଲା ପରେ ବି, ଫୋନ୍ରେ କଥା ହେଲା ପରେ ବି ମାଇନିଂ ମିନିଷ୍ଟରକୁ, ଗତକାଲି 42ଟା ଟ୍ରକ୍ ଲୋଡ୍ ହେଇକି ବାଲି ଯାଇଛି ପଶ୍ଚିମବଙ୍ଗକୁ। ଜୁନ୍ ମାସ 5 ତାରିଖ।
ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ଯାହାକୁ ସମର୍ଥନ କରୁ ବିଜେଡି, ଏବଂ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ପାଇଁ ବୈଠକ ଡକାଯାଇ ନାହିଁ। ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କର ଯେଉଁ ଅପାରଗ ପଣିଆ ରହିଛି ତାକୁ ନେଇ ବାରମ୍ବାର ବିଜେଡି ବିଭିନ୍ନ ଆନ୍ଦୋଳନ କରିଛି। ମିଡିଆରେ ମଧ୍ୟ ସମାଲୋଚନାର ଶିକାର ସେମାନେ ହେଉଛନ୍ତି। ଆମେ ଏହାକୁ ନେଇ ଆନ୍ଦୋଳନ ମଧ୍ୟ ଜାରି ରଖିଛୁ। ତେବେ ପିସିସି ସଭାପତି କିଛି ନ ହେଉଣୁ ଯେଉଁଭଳି ଭାବରେ ଉକ୍ତି ରଖୁଛନ୍ତି, ଏହା କେବଳ ନଈ ନ ଦେଖୁଣୁ ନଙ୍ଗଳ ହେବା ବୋଲି ପ୍ରସଙ୍ଗ ବୋଲି କହିଛନ୍ତି ପ୍ରତାପ ଦେବ।
ଇଏ ଏକ ରାଜନୈତିକ ଷ୍ଟେଟମେଣ୍ଟ ପିସିସି ସଭାପତିଙ୍କ ଦ୍ୱାରା। ନାରୀ ନିର୍ଯାତନା ବିରୁଦ୍ଧରେ ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ସରକାରଙ୍କ ବିଫଳତା ଉପରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ସାରିଛି। ଦଳ ନେତାଠୁ କର୍ମୀ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଏକଥା ଆନ୍ଦୋଳନ ଅଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଅନୁରୂପ ଭାବରେ ଗଣମାଧ୍ୟମରେ ମଧ୍ୟ ଏଟା ସମାଲୋଚିତ ହେଉଛି। ସରକାରଙ୍କ ଅପାରଗତା ପଦାକୁ ଆସିଛି। ଇଏ ଜିନିଷ ଚାଲିଲା ଭିତରେ ପିସିସି ସଭାପତିଙ୍କ ଏ ଯେଉଁ ଉକ୍ତି, ଏଟା ମୁଁ ଭାବୁଛି ନଈ ନ ଦେଖୁ ନଙ୍ଗଳା ହେଲା ଭଳିଆ କଥା। ସରକାର ଏପର୍ଯ୍ୟନ୍ତ ବିଧାନସଭା ତାରିଖ ଘୋଷଣା କରିନାହାନ୍ତି। ଇଏ ସଂକ୍ରାନ୍ତରେ ଦଳରେ ଦଳ ସଭାପତି ଏବଂ ଦଳର ଯେଉଁ ଲେଜିସ୍ଲେଟିଭ ପାର୍ଟି ଯେତେବେଳେ ମିଟିଂ ହେବ, ସେ ସମୟରେ ଏଟା ଆଲୋଚନା ହେଇକି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯିବ। ତେଣୁ ଆଗକୁ କ'ଣ ହେବ ସେ ବିଷୟରେ ଆଗରୁ ଗଣମାଧ୍ୟମରେ କଥା କହିବା ତାତ୍ପର୍ଯ୍ୟ ନିହିତ ରାଜନୈତିକ ସ୍ୱାର୍ଥ ହିଁ ଜଣାପଡ଼ୁଛି। ତେଣୁକରି ଯେଉଁ ସମୟ ଆସିଲେ ବିଜୁ ଜନତା ଦଳ ତାର ଉପଯୁକ୍ତ ଜବାବ ଦେବ।
କିନ୍ତୁ ନାରୀ ନିର୍ଯାତନା ବା ଏଇ ଯୋଉ ଘଟୁଛି, ୟାକୁ ଲଢ଼େଇ ଆପଣ
ନିଶ୍ଚିତ ଭାବରେ ଲଢ଼େଇ ଜାରି ଅଛି, ଜାରି ରହିବ। ଆପଣଙ୍କୁ ମୁଁ ଖାଲି ସ୍ମରଣ କରେଇଦିଏ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, କୌଣସି ଗୋଟେ ଘଟଣା ଘଟିଲା ବେଳକୁ ଏଇ ଭାରତୀୟ ଜନତା ପାର୍ଟି ନେତା ରାଜରାସ୍ତାକୁ ଓହ୍ଲେଇ ଆସୁଥିଲେ, ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଥିଲେ ଏବଂ ସରକାରକୁ ସତାଳ କାଠଗଡ଼ ଛିଡ଼ା କରିବା ପାଇଁ ଚେଷ୍ଟା କରୁଥିଲେ କି ନାରୀ ନିର୍ଯାତନା ଉପରେ ସରକାର ଘୋର ନିଦ୍ରାରେ ଶୋଇଛନ୍ତି। କିନ୍ତୁ ଆପଣ ବିଜୁ ଜନତା ଦଳ ସରକାର ସମୟ ଦେଖିବେ, ପ୍ରତ୍ୟେକଟି ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇଛି, ସେ ଯେକୌଣସି ଅଫିସର ହଉ, ଯେକୌଣସି ବ୍ୟକ୍ତି ହଉ। କିନ୍ତୁ ଏଠି ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଅର୍ଥାତ୍ ସରକାରଙ୍କ ଯେଉଁ କଥା କହୁଥିଲେ ଇଲେକ୍ସନ ପୂର୍ବରୁ, ଆଜି ବର୍ଷେ ଭିତରେ ସେ ମାନସିକତା ନାହିଁ। ତେଣୁ ଏଟା ଲୋକଲୋଚନରେ ଅଛି ଏବଂ ଗଣମାଧ୍ୟମର ସମସ୍ତଙ୍କର ସବୁ ଚ୍ୟାନେଲର ରେକର୍ଡିଂରେ ମଧ୍ୟ ଥିବ, ବିଗତ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଇଏ ଭଳିଆ ଇସ୍ୟୁ ଉପରେ କ'ଣ ଷ୍ଟାଣ୍ଡ ନେଇଛି ଏବଂ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ସେ ସମୟରେ କ'ଣ ପଦକ୍ଷେପ ନେଇଛନ୍ତି, ଏଟା ସ୍ପଷ୍ଟ ଆକାରରେ ସମସ୍ତଙ୍କ ପାଖରେ ଅଛି।
ବିଜୁ ଜନତା ଦଳ ସେ କ୍ଷେତ୍ରରେ ଆଗେଇବ ଲଢ଼େଇ।
ଲଢ଼େଇ ଜାରି ଅଛି, ଆଗେଇବ କ'ଣ? ଆମେ କ'ଣ ବସିଥିଲୁ ଆଗେଇବୁ? ଆମେ ଜାରି ରଖିଛୁ।
କାମ ବିଳମ୍ବ ହେଲେ ଅଧିକାରୀଙ୍କର ଦରମା ବନ୍ଦ ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଯିଏ ରହିଛନ୍ତି ରବିନାରାୟଣ ନାୟକ। ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ 21ଟି, ସେପ୍ଟେମ୍ବରରେ 11ଟି ଏବଂ ଡିସେମ୍ବରରେ 22ଟି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ ଏବଂ ବାକି ଯେଉଁ ପ୍ରକଳ୍ପ ରହିବ 2036ରେ ତାହା ଶେଷ ହେବ।
ଆମେ 207 ମେଗା ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ପାଣି ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। ବର୍ତ୍ତମାନ ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଭିତରେ ହର ଘର ଜଲ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ପାଇଁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ଭିତରେ ଆମେ 18ଟି ପ୍ରକଳ୍ପର ସମସ୍ତ ପରିବାରଙ୍କୁ ଆମେ ହର ଘର ଜଳ ବ୍ୟବସ୍ଥା କରିଛୁ। ଏହାରି ମଧ୍ୟରେ ଆମେ ଅଗଷ୍ଟ ମାସରେ ଆହୁରି 21ଟି ପ୍ରକଳ୍ପ ଆମର ସମ୍ପୂର୍ଣ୍ଣ ହେବ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ଆମେ ଆହୁରି 11ଟି ପ୍ରକଳ୍ପ ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ଡିସେମ୍ବର ସୁଦ୍ଧା ଆମେ ଆହୁରି 22ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବୁ। ସମଗ୍ର ପ୍ରକଳ୍ପ 72 ଆମେ ରଖିଥିଲୁ, P1 P2ର ଆମେ 72 ରଖିଥିଲୁ। ଏ 72 ପ୍ରକଳ୍ପ 2016 ମସିହାଠାରୁ ଆରମ୍ଭ ହୋଇଥିଲା। 17, 18, 19, 20, 21, 22, 23, 24, 25 ଭିତରେ ଆମେ ସମ୍ପୂର୍ଣ୍ଣ କରୁଛୁ। ମୋର ଆବେଗତାର ବିଷୟ ହେଉଛି, ଯେଉଁମାନେ 16 ମସିହାରୁ ଦାୟିତ୍ୱ ନେଇ ଏ କାମକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ମାଧ୍ୟମରେ ଯେଉଁ ଲୋକଙ୍କ ପାଇଁ ପାଣି ପହଞ୍ଚିବା କଥା, ସେ ପାଣି ପହଞ୍ଚିବା ବ୍ୟବସ୍ଥା ଭିତରେ ଲୋକମାନେ ଆତୁର ହୋଇ ଅପେକ୍ଷା କରିଥିଲେ। କିନ୍ତୁ ଆମେ ଏ ବର୍ଷର ଯେଉଁ ଦାୟିତ୍ୱ ନେଇଛୁ, ସେ ଦାୟିତ୍ୱ ଭିତରେ ମୁଁ ବିଧାନସଭାରେ ବି ଏ ପ୍ରଶ୍ନର ଉତ୍ତର ରଖିଥିଲି ଏବଂ ବିଶ୍ୱାସ ଭରସା ଦେଇ ଲୋକଙ୍କୁ ଆମେ କାମ ଦେଇଥିଲୁ ଏବଂ ଯେଉଁ ବିଭିନ୍ନ ସମୟକୁ ଆମେ କାର୍ଯ୍ୟକୁ ନେଇ ଆମେ ଯେଉଁ ସଂକଳ୍ପ ରଖିଥିଲୁ, ସେ ସଂକଳ୍ପ ଭିତରେ ଆମେ କିଛି ଆମ ପାଣି ପହଞ୍ଚିବାର ବିଳମ୍ବ ହେଇଥିଲା। ସେଇ ବିଳମ୍ବ ଦୃଷ୍ଟିରୁ ଆମେ ଓଡ଼ିଶା ପ୍ରଦେଶର ଆମେ 29,512 ନଳକୂପ ବିଭିନ୍ନ ଜିଲ୍ଲା ବିଭିନ୍ନ ଡିଭିଜନକୁ ଆମେ ଏ ବର୍ଷ ହିଁ ଆମେ ସେଙ୍କସନ୍ କରିଥିଲୁ। ଆଉ ସେଇ ସେଙ୍କସନ୍ ଭିତରେ ବର୍ତ୍ତମାନ ସୁଦ୍ଧା 20,811ଟି ନଳକୂପ ଖନନ ହୋଇ ନଳକୂପ ମାଧ୍ୟମରେ ଲୋକମାନେ ପାଣି ପାଇପାରିଲେ, ଯାହାଫଳରେ କି ବିଗତ ଦିନରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କର ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ରାସ୍ତାରୋକ, ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଦେଖାଯାଉଥିଲା, ସେ ବିଷୟ ଗୁଡ଼ାକ ଦୂର ହୋଇପାରିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆମେ ବିଭାଗ ମାନେ ଆମର ଅଛି, ବିଭାଗର ବିଭିନ୍ନ ଯେଉଁ ଏଜେନ୍ସି ଗୁଡ଼ାକ କାମ କରୁଛନ୍ତି, ଏଜେନ୍ସି ଗୁଡ଼ାକ ଆମେ 4ରୁ 5 ପର୍ଯ୍ୟାୟରେ ଆମେ ପେନାଲ୍ଟି ରଖିଛୁ। ପେନାଲ୍ଟିର କାରଣ ହେଲା, ବିଗତ ଦିନରେ ପେନାଲ୍ଟି ହେଉଥିଲା, ଏଥର ଆମେ ପ୍ରତ୍ୟେକ ଦିନ ପେନାଲ୍ଟି ରଖିଛୁ।
ଅନ୍ୟପଟେ କଂଗ୍ରେସ ତରଫରୁ ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଏବଂ ସେ କହିଛନ୍ତି ଯେ ରାଜ୍ୟ ସରକାର ନିର୍ବାଚନ ସମୟରେ ଯେଉଁ ସମସ୍ତ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ଭୁଲି ଯାଇଛନ୍ତି। ଏବେ କୌଣସି ବିକାଶ ରାଜ୍ୟରେ ହେଉନାହିଁ, ବରଂ ବିନାଶ ହୋଇ ଚାଲିଛି।
ଯେଉଁମାନେ ଅପରାଧୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅପରାଧୀ ତତ୍ତ୍ୱମାନଙ୍କୁ ଯେ ପର୍ଯ୍ୟନ୍ତ ଦଣ୍ଡ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସୁଧାର ଆସିବ ନାହିଁ। କିନ୍ତୁ ରାଜ୍ୟ ସରକାର ବିରୋଧୀ ଦଳର କଥା ଶୁଣିବା ପରିବର୍ତ୍ତେ ବିରୋଧୀ ଦଳର ନେତୃବର୍ଗଙ୍କୁ ଅପମାନିତ କରିବା ପାଇଁ ସହରରେ ପଇସା ଖର୍ଚ୍ଚ କରି ପୋଷ୍ଟର ମାରୁଛି। ପ୍ରଦେଶ କଂଗ୍ରେସ ତରଫରୁ ଆପଣଙ୍କୁ ଏକ ଚାଞ୍ଚଲ୍ୟକର ଘଟଣା ଉପରେ ପର୍ଦ୍ଦାଫାଶ କରାଯିବ। 14 ମାସ ପୂର୍ବରୁ ରାଜ୍ୟରେ ଅଧିଷ୍ଠିତ ନୂଆ ସରକାର କହିଥିଲେ, ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ଡବଲ ବିକାଶ ହେବ, ଅର୍ଥାତ୍ ବିକାଶ ଦୁଇଗୁଣା ହେବ। ବିକାଶ ଦୁଇଗୁଣା କ'ଣ? ବିକାଶର ଚିହ୍ନବର୍ଣ୍ଣ କୋଉଠି? ବିକାଶ ପରିବର୍ତ୍ତେ ରାଜ୍ୟ ଆଜି ବିନାଶର ଶେଷ ସ୍ତରକୁ ପହଞ୍ଚି ସାରିଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ଭାରତବର୍ଷର ସମସ୍ତ ରାଜ୍ୟଠାରୁ ଅଧିକ ନ୍ୟୁନ ସ୍ତରକୁ ଯାଇସାରିଛି ବୋଲି ଆମେ କହୁନୁ, ଖୋଦ କେନ୍ଦ୍ର ସରକାରଙ୍କର NCRB ବିଭାଗ ଏକଥାକୁ ସ୍ୱୀକାର କରୁଛି। ପ୍ରତିଦିନ ମହିଳାମାନଙ୍କ ସ୍ଥିତି ଏଠି ଅତ୍ୟନ୍ତ ସଙ୍ଗୀନ। ଆଜି ବି ମଧ୍ୟ ଖବରକାଗଜର ଯଦି ପୃଷ୍ଠା ଆପଣ ଖୋଲିବେ, ଆପଣ ମଧ୍ୟ ପାଇବେ ବିଭିନ୍ନ ଜିଲ୍ଲାରେ ଏଭଳି ମର୍ମନ୍ତୁଦ ଘଟଣା, ହୃଦୟ ବିଦାରକ ଘଟଣା। ଗୋଟେ ପଟେ ନିରନ୍ତର ଭାବରେ କଂଗ୍ରେସ ରାଜ୍ୟ ସରକାରଙ୍କୁ କହୁଛି, ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ, ଠୋସ୍ ପଦକ୍ଷେପ ନିଅନ୍ତୁ, ଯେଉଁମାନେ ଅପରାଧୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅପରାଧୀ ତତ୍ତ୍ୱମାନଙ୍କୁ ଯେ ପର୍ଯ୍ୟନ୍ତ ଦଣ୍ଡ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସୁଧାର ଆସିବ ନାହିଁ। କିନ୍ତୁ ରାଜ୍ୟ ସରକାର ବିରୋଧୀ ଦଳର କଥା ଶୁଣିବା ପରିବର୍ତ୍ତେ ବିରୋଧୀ ଦଳର ନେତୃବର୍ଗଙ୍କୁ ଅପମାନିତ କରିବା ପାଇଁ ସହରରେ ପଇସା ଖର୍ଚ୍ଚ କରି ପୋଷ୍ଟର ମାରୁଛି। ସତରେ ଯେମିତି ତାଙ୍କର ଏକମାତ୍ର କାମ ଥିଲା ବିରୋଧୀ ଦଳଙ୍କ ଅଭିଯୋଗକୁ ନ ସ୍ୱୀକାର କରି ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିବା। ଏଇ ଗତକାଲି 20 କୋଟି ଟଙ୍କାର ସୁନା ଠକେଇରେ ଯୋଉ ରମେଶ ମାଝୀ ଗିରଫ ହେଇଛନ୍ତି, ସେ ଭାରତୀୟ ଜନତା ପାର୍ଟିର A to Z ସମସ୍ତ ଲିଡରମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ ଅଛନ୍ତି। ଏପରିକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସେ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ, ଯିଏ କଥା କଥାକେ କହୁଥିଲେ ପୂର୍ବ ସରକାରକୁ ଅପରାଧୀ ସରକାର, ଅପରାଧରେ ବୁଡ଼ି ରହିଛି ଏବଂ କଂଗ୍ରେସ ସରକାରକୁ ବିଭିନ୍ନ ସମୟରେ ତାଚ୍ଛଲ୍ୟ କରୁଥିଲେ, ଆଜି ତାଙ୍କ ମୁହଁ ଖୋଲୁନି। ମୁଁ ଦେଖୁଛି ଭୁବନେଶ୍ୱର ଯୋଉ ସାଂସଦ ଅଛନ୍ତି କି ନାହାନ୍ତି, କାହିଁ ଏକ ମାସ ଭିତରେ ସେ କୌଣସି କଥା କହୁନାହାନ୍ତି। କାହିଁକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ତଳକୁ ଯାଇଛି? ଯେଉଁମାନେ ଅପରାଧୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କଟକ ବାଙ୍କି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଛି, ଯେଉଁଥିରେ ଦେବୀରଞ୍ଜନ ତ୍ରିପାଠୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମର ମୁଖ୍ୟ ଦାବି CDA ନିକଟରେ ରହିଛି ଟାଉନ୍ ପ୍ଲାନିଂ ଏକ୍ସପାଣ୍ଡ ହେବା, ଗୋଟେ ନୂଆ ଟାଉନ୍ ପ୍ଲାନିଂ ଅନୁସାରେ କଟକ ଭୁବନେଶ୍ୱରକୁ ଯୋଡ଼ିବା, ନୂଆ ପ୍ରପୋଜାଲ୍ ରଖିବା ରତାଗଡ଼ ଲେଙ୍କାସାହି ଏବଂ ଆମର ଯେଉଁ ଆଉ ଗୋଟିଏ ଗାଁଟି ରହିଛି ଚଣ୍ଡୀପୁର ପାଟଣା। ଏ ନିଶ୍ଚିତ ଭାବେ ଚଣ୍ଡୀପ୍ରସାଦ ଯେଉଁ ରହିଛି ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଟା ଇମ୍ପ୍ଲିମେଣ୍ଟ ଆଉ ଏକ୍ଜିକ୍ୟୁଟ୍ ହେବାର ଆବଶ୍ୟକତା ରହିଛି। ଯେଉଁ ବାସଗୃହ ଗୁଡ଼ିକ ରହିଛି ସେ ଲୋକମାନଙ୍କୁ ଯେଉଁ ଜନବସତି ରହିଛି ତାଙ୍କୁ ଅନଡିଷ୍ଟର୍ବ କରିକି, ଏବଂ ମୁଖ୍ୟ କଥା ସେଠି ଆଜି ବି ଫାର୍ମିଂ ହେଉଛି, ଆଜି ବି ଭଲ କଲ୍ଟିଭେସନ୍ ଲ୍ୟାଣ୍ଡ ସେଠି ରହିଛି। ଏଇସବୁ କଥାକୁ ଆଖି ଆଗରେ ରଖି ଯଦି ଟାଉନ୍ ପ୍ଲାନିଂ କରାଯାଏ ତା ନିଶ୍ଚିନ୍ତ ଭାବେ ଆମେ ତାକୁ ସ୍ୱାଗତ କରିବୁ। ଏବଂ ଆଉ ଗୋଟେ ବାରଙ୍ଗ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା CDA expand ହେବା ପାଇଁ ସେଥିପାଇଁ ବହୁତ ସ୍କୋପ୍ ରହିଛି, ସୁଯୋଗ ରହିଛି, କିନ୍ତୁ CDA ଗୋଟେ ଡ୍ରେନେଜ୍ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ଟେ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, ଯାହାକୁ ଆମେ ଦୃଢ଼ ଭାବେ।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।